ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି କି? ତେବେ ନିଶ୍ଚିନ୍ତ କରନ୍ତୁ ଗଣେଶ ଚତୁର୍ଥୀରେ ଏହି ସମସ୍ୟାର ଉପାୟ। ବ୍ୟବସାୟରୁ ଭଲ ଆୟ ବା ଚାକିରିରୁ ଭଲ ଦରମା ମିଳିବା ସତ୍ତ୍ୱେ ଆପଣଙ୍କ ଅଣ୍ଟିରେ ଧନ ରହୁନାହିଁ କି? ଘରେ ଆର୍ଥିକ ସମସ୍ୟା ଲାଗି ରହୁଛି କି? ତେବେ ଗଣେଶ ଚତୁର୍ଥୀ ଦିନ ଆପଣଙ୍କ ଏହି ସମସ୍ୟାରୁ ଦୂରେଇ ପାରିବେ, ଯଦି ଆପଣ ଏହି ଉପାୟ ଅବଲମ୍ବନ କରୁଛନ୍ତି। ଆଗକୁ ଆସୁଛି ଗଣେଶ ଚତୁର୍ଥୀ। ଯଦି ଭଲ ଆୟ ସତ୍ତ୍ୱେ ଆପଣଙ୍କ ଆର୍ଥିକ ସମସ୍ୟା ଲାଗି ରହୁଛି, ତେବେ ଗଣେଶ ଚତୁର୍ଥୀ ଦିନ ଗଣେଶଙ୍କୁ ପୂଜା କରନ୍ତୁ। ତେବେ ଏଥିପାଇଁ ଟିକେ ଭିନ୍ନ ଢଙ୍ଗରେ ପୂଜା କରିବା ପାଇଁ ପଡ଼ିବ। କିଛି ନୀତି, କିଛି ନିୟମ ମାନି ପୂଜା କରିଲେ ଏହି ସମସ୍ୟାରୁ ମୁକ୍ତି ପାଇବେ। ତେବେ ପ୍ରଥମ ଉପାୟ ହେଉଛି, ଭଗବାନ ଗଣେଶ ସିନ୍ଦୁର ପ୍ରିୟ ଅଟନ୍ତି। ତେଣୁ ଗଣେଶ ଚତୁର୍ଥୀ ଦିନ ତାଙ୍କୁ ପୂଜା କରିବା ସମୟରେ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଖାସ୍ ମନ୍ତ୍ରଟି ମୁଁ ଯେଉଁ କହିବି, ତାକୁ ଉଚ୍ଚାରଣ କରି ପୂଜା କରନ୍ତୁ। ମନ୍ତ୍ରଟି ହେଉଛି, ସିନ୍ଦୁର ଶୋଭ ରକ୍ତ ସୌଭାଗ୍ୟ ସୁଖବର୍ଦ୍ଧନମ୍, ଓମ୍ ଗମ୍ ଗଣପତେୟ ନମଃ। ଏହି ମନ୍ତ୍ର ଜପ କରି ପୂଜା କରିବେ ଗଣେଶ ଚତୁର୍ଥୀ ଦିନ। ଧ୍ୟାନ ରଖନ୍ତୁ, ଏହି ମନ୍ତ୍ର କହିଲା ବେଳେ ଆପଣ ଗଣେଶଙ୍କ ମୁଣ୍ଡରେ ସିନ୍ଦୁର ଲଗାଇବେ। ମନ୍ତ୍ର ପଢ଼ା ସରିଲା ପରେ ସେହି ସିନ୍ଦୁରକୁ ନିଜ କପାଳରେ ମଧ୍ୟ ଲଗାଇବେ। ଦେଖିବେ, କିଛି ଦିନ ଭିତରେ ଆପଣଙ୍କ ସମସ୍ୟା ଟଳିଯିବ। ଦ୍ୱିତୀୟ, ଶ୍ରୀ ଗଣେଶଙ୍କୁ କିଛି ଶମୀପତ୍ର ଚଢ଼ାନ୍ତୁ। ଏହା ସହିତ ଦୁବଘାସ, ଖସା ଲଡ଼ୁ, ଘିଅ ଏବଂ ଗୁଡ଼ ମଧ୍ୟ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଦୁବଘାସ ଗଣେଶଙ୍କ ଚରଣରେ ନ ରଖି ମସ୍ତକରେ ରଖାଗଲେ ଅତ୍ୟନ୍ତ ଶୁଭ। ଏମିତି କଲେ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ଏହି ନୀତିକୁ ଆପଣ ଅନ୍ୟ ଦିନଗୁଡ଼ିକରେ ମଧ୍ୟ ଆପଣାଇ ପାରିବେ, କିନ୍ତୁ ଗଣେଶ ଚତୁର୍ଥୀ ଦିନ ଆପଣାଇଲେ ସବୁଠାରୁ ଉତ୍ତମ। ତୃତୀୟ, ଯଦି ଆପଣ ଗଣେଶଙ୍କ ନିକଟରେ ନିଜ ସୁଖ ପାଇଁ କାମନା କରୁଛନ୍ତି, ତେବେ ଏହି ମନ୍ତ୍ର ଆପଣ ଜପ କରନ୍ତୁ, ଓଁ ଗଂ ଗଣପତୟେ ନମଃ। ଏହି ମନ୍ତ୍ର ଆପଣ ଅରୁଆ ଚାଉଳ ଅର୍ପଣ କରି ଜପ କରନ୍ତୁ। ଦେଖିବେ, ଆପଣଙ୍କର ଜୀବନରେ ସୁଖ ଭରି ଆସିବ। ଯଦି ଆପଣ ଚାକିରିରେ ପଦୋନ୍ନତି ଚାହୁଁଛନ୍ତି, ତେବେ ଶ୍ରୀ ଗଣାଧିପତୟେ ନମ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ପଦୋନ୍ନତି ହେବାର ଯୋଗ ଫିଟିଯିବ। ତ ଜାଣିଲେ, ଅଧିକ ଦରମା ପାଇ ମଧ୍ୟ ଘରେ ଆର୍ଥିକ ସମସ୍ୟା ରହୁଛି କି? ତେବେ ଗଣେଶ ଚତୁର୍ଥୀରେ କରନ୍ତୁ ଏହି ଦୁର୍ଲଭ ଉପାୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।